ଆମର ମେଇନ୍ ଯେଉଁ ଏକ୍ସପେକ୍ଟେସନ୍ ଅଛି ଏ ବଜେଟ୍ରୁ କି ଆମ ଫାଇନାନ୍ସିଆଲ କଣ୍ଡିସନଟା କେମିତି ଅଛି, ଆମେ କେତେ ମାନେ ଲୋନ୍ରେ ଅଛୁ, ଫିସ୍କାଲ ଡେଫିସିଟ୍ରେ କେତେ ଅଛୁ, ଆମ କ'ଣ ପ୍ରୋଗ୍ରେସ୍ ଅଛି, ମାନେ ପ୍ରୋଗ୍ରାମ୍ କ'ଣ ଅଛି, ଯେଉଁ ଆମ ମେଇନ୍ ଇସ୍ୟୁ ଯେଉଁଗୁଡ଼ାକ ଅଛି। ଗୋଟେ ତ ଫାର୍ମର ଡିଷ୍ଟ୍ରେସ୍ ଅଛି, ଗୋଟେ ଅଛି ପ୍ରାଇସ୍ ରାଇସ୍ ଅଛି, ଆଉ ଗୋଟେ ଅଛି ଅନଏମ୍ପ୍ଲୟମେଣ୍ଟ। ଏ ତିନିଟା ଦୃଷ୍ଟି ଉପରେ ସରକାର କ'ଣ ପ୍ରୟାସ ରହିବ ତା ଉପରେ କହିବାଟା ଆବଶ୍ୟକତା ଅଛି। ପୁଣି SC, ST, OBC, minorities ତାଙ୍କର ବେନିଫିଟ୍ ପାଇଁ ସରକାର କ'ଣ ପ୍ରୟାସ ନେବ, ଏ ସ୍ପେସିଫିକାଲି ଯଦି ଆସିବ ତାହେଲେ ଆମେ ତାକୁ କିଛି ଆଲୋଚନା ବି କରିପାରିବୁ। ମାତ୍ର ଏତେ ଜିନିଷ ତାଙ୍କୁ ଆନାଉନ୍ସ କରିଦେବେ, ମାତ୍ର ଇମ୍ପ୍ଲିମେଣ୍ଟେସନ୍ କିଛି ହୁଏନି। ଗତ ବର୍ଷ 100ଟା ଏକଲବ୍ୟ ସ୍କୁଲ ଆନାଉନ୍ସ କରିଥିଲେ, ସେ କିଛି ତ ସେଟା ଖୋଲା ଯାଇନି ଆଣ୍ଡ ସେ ଟିଚର ଗୁଡ଼ାକ ପୋଷ୍ଟ ବି ଖାଲି ଅଛି। ଅନଏମ୍ପ୍ଲୟମେଣ୍ଟ ସବୁଠୁ ବଡ଼ ଇସ୍ୟୁ। କେତେ ସରକାରୀ ଚାକିରି ଅଛି, କେତେ ସେଇ ସରକାରୀ ଚାକିରିରେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି, ତାକୁ କେବେ ପରମାନେଣ୍ଟ କରିବେ, ରେଲୱେରେ ଭର୍ତ୍ତି କେମିତି ହେବ, ଆର୍ମିର ରିକ୍ରୁଟମେଣ୍ଟ କେମିତି ହେବ, ଏଇଗୁଡ଼ାକ ଜିନିଷ ଉପରେ ସ୍ପେସିଫିକାଲି କରିବା ଆବଶ୍ୟକତା ଅଛି। ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶାର ଗୋଟେ ବାରମ୍ବାର ଡିମାଣ୍ଡ ଥିଲା କି ଗୋଟେ ସ୍ପେଶାଲ ଫାଇନାନ୍ସିଆଲ ପ୍ୟାକେଜ୍ ଦେବା ପାଇଁ ଓଡ଼ିଶା ସରକାର, ତାଙ୍କ ସାଂସଦମାନେ, ଆମେ ସମସ୍ତେ ଡିମାଣ୍ଡ କରି ଆସିଥିଲୁ। ସେଇଟା ଏବେ ପର୍ଯ୍ୟନ୍ତ ପୂରଣ ହେଇନି। ବିଜେଡ଼ି ସାଂସଦମାନେ ସବୁ ବିଲ୍କୁ ସମର୍ଥନ କରନ୍ତି, ତାଙ୍କର ଡିମାଣ୍ଡ ରହିବା କଥା ଓଡ଼ିଶା ସ୍ପେଶାଲ ଫାଇନାନ୍ସିଆଲ ପ୍ୟାକେଜ୍ ମିଳିବ କି ନାହିଁ, ଲେଜିସ୍ଲେଟିଭ୍ କାଉନସିଲ୍ କେବେ ଗଠନ କରିବେ, ଓଡ଼ିଶାର ଯେଉଁ ଟ୍ରେନ୍ ଇନଫ୍ରାଷ୍ଟ୍ରକ୍ଚର ପାଇଁ ବନ୍ଦେ ଭାରତ ଟ୍ରେନ୍ ଗୁଡ଼ାକ ନୂଆଟା କେତେଟା ଲଞ୍ଚ କରିବେ ଓଡ଼ିଶାରେ, ଆଉ କିଛି ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ାକ ଅଛି, ଗୁଣପୁର ତିରୁପତି ରେଲ୍ ଲାଇନ୍ ପ୍ରୋଜେକ୍ଟ, ସେଇଟା 4-5 ବର୍ଷରୁ ଅଟକିଛି, ସେଇଟା କେବେ ଆପ୍ରୁଭାଲ୍ ଦେବେ। ରାୟଗଡ଼ା ରେଲ୍ ଡିଭିଜନ, ଏଇଟା ବହୁତ ବଡ଼ ଘୋଷଣା ଥିଲା ନରେନ୍ଦ୍ର ମୋଦି ସରକାରର କି ରାୟଗଡ଼ାରେ ରେଲ୍ ଡିଭିଜନ କରିବେ, ସେଇଟା ବି ଏପର୍ଯ୍ୟନ୍ତ ହେଇନି। କେତେଟା ମେଡ଼ିକାଲ କଲେଜ ରାୟଗଡ଼ାକୁ ଆମ ଓଡ଼ିଶାକୁ ଦେଉଛନ୍ତି, ଏଇସବୁ ଜିନିଷ ସ୍ପେସିଫିକ୍ ଯଦି କହିଲେ ତାହେଲେ ଆମେ ତାକୁ ସ୍ୱାଗତ କରିବୁ। ମାତ୍ର ମୋତେ ଯେଉଁ ଲାଗୁଛି ଏ ବଜେଟଟା ଇଲେକ୍ସନ୍ ଦୃଷ୍ଟିରେ ରହିବ, ଯେଉଁଟାକି ଲୋକକୁ ରେଭିଡ଼ି ଦେବାକୁ ଚେଷ୍ଟା କରିବେ। ଆଣ୍ଡ ଆମେ କାଲି ବଜେଟ୍ ଆସିଲା ପରେ ଆ ଉପରେ ଆମେ ପ୍ରତିକ୍ରିୟା ରଖିବୁ।